ମାର ମମତା ଆଗରେ ହାର ମାନିଲା କରୋନା। ଭୂତାଣୁକୁ ମାତ୍ ଦେଲା 17 ମାସର ଶିଶୁ। ଆଉ ଦୀର୍ଘ 20 ଦିନର ସଂଘର୍ଷ ପରେ ପରିବାର ଲୋକଙ୍କ କୋଳକୁ ଫେରିଲା ଶିଶୁକନ୍ୟା। କରୋନାର ନାନା କରୁଣ କାହାଣୀ ମଧ୍ୟରେ ଏ ଭଲ ଖବରଟି ଆସିଛି ମାଲକାନଗିରି ଜିଲ୍ଲାରୁ।
କରୋନା କବଳରୁ ମୁକୁଳିଛି କୁନି ଝିଅ ଶ୍ରଦ୍ଧା। ଶ୍ରଦ୍ଧାର ବୟସ 17 ମାସ ହୋଇଥିବା ବେଳେ ମା ଓ ବାପା ଜଣେ ଜଣେ କରୋନା ଯୋଦ୍ଧା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବାପା ଓ ମା ନିଜ ସନ୍ତାନର ଜୀବନକୁ ବାଜି ଲଗାଇ ନିଜ କର୍ତ୍ତବ୍ୟରେ କେବେ ମଧ୍ୟ ଅବହେଳା କରିନାହାନ୍ତି। ଶ୍ରଦ୍ଧାଙ୍କ ମା ବିଜୟଲକ୍ଷ୍ମୀ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଥିବାବେଳେ ବାପା ପ୍ରଶାନ୍ତ ବେହେରା ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ। ତେବେ ଶ୍ରଦ୍ଧାଙ୍କ ମା ସ୍ୱାସ୍ଥ୍ୟ ବିଭାଗରେ କାମ କରୁଥିବା ବେଳେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ପରେ ଶ୍ରଦ୍ଧାଙ୍କ ରିପୋର୍ଟ ମଧ୍ୟ ପଜିଟିଭ୍ ଆସିଥିଲା।
ଡିଏମ୍ ଅଫିସରେ ଡ୍ୟୁଟି କରେ। ଡ୍ୟୁଟି କରିବା ପିରିୟଡ଼ରେ ନିଜକୁ କୋଭିଡ଼ ପଜିଟିଭ୍ ପାଇଲି। ମୁଁ ଯେତେବେଳେ କୋଭିଡ଼ ପଜିଟିଭ୍ ପାଇଲି, ମୋର ଗୋଟେ ଛୋଟିଆ ଝିଅଟେ ଅଛି, ଯିଏକି ପ୍ରି ମେଚୁଅର୍, ତାର ବୟସ ହେବ ମାତ୍ର ବର୍ଷେ 5 ମାସ। ତାର ଟେଷ୍ଟ କରାହେଲା, ତାକୁ ବି ଆମେ ଯେତେବେଳେ ପଜିଟିଭ୍ ପାଇଲୁ, ସେତେବେଳେ ମୋ ମନରେ ବହୁତ କଷ୍ଟ ହେଲା। ଯେପରି ସେ ଶୀଘ୍ର ସୁସ୍ଥ ହେବ, ସେଇଥିପାଇଁ ଯାହା ଚିକିତ୍ସା ଦରକାର ସବୁ ଡାକ୍ତରଙ୍କ ପରାମର୍ଶ ନେଇକି ପ୍ରତିଦିନ ମୁଁ ତାର ସେବା ଯତ୍ନ ଯାହା ସବୁ କରୁଥିଲି। ମୁଁ ସୁସ୍ଥ ହେବାର ପରେ 4 ଦିନ ପରେ ସିଏ ସୁସ୍ଥ ହେଲା।
ଉଭୟଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ସଙ୍ଗରୋଧରେ ରହିଥିଲେ ମା ବିଜୟଲକ୍ଷ୍ମୀ ଓ କୁନି ଝିଅ। ପ୍ରଥମେ ମା ଭଲ ହୋଇ ଘରକୁ ଫେରିଥିବା ବେଳେ ଦୀର୍ଘ 20 ଦିନ ପରେ ଏବେ କୁନି ଝିଅ ଶ୍ରଦ୍ଧା କରୋନାକୁ ମାତ୍ ଦେଇ ସୁସ୍ଥ ହୋଇ ଘରକୁ ଫେରିଛି।
କୋଭିଡ଼ ପଜିଟିଭ୍ ବାହାରିଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସରକାର ଓ ପ୍ରଶାସନ ଯେଉଁ ନିୟମ ସବୁ କରିଛନ୍ତି, ତାକୁ ମାନି ଚଳନ୍ତୁ। ଲକ୍ଷଣ ଯଦି ଦେଖାଗଲା, ତାକୁ ଲୁଚାନ୍ତୁ ନାହିଁ। ନିଜକୁ ସଙ୍ଗରୋଧ କରି ରୁହନ୍ତୁ। ଲକ୍ଷଣ ବାହାରିବା କ୍ଷଣି ନିଜେ ଟେଷ୍ଟ କରନ୍ତୁ। ଛୋଟ ଝିଅଟି 1.5 ବର୍ଷର କରୋନା ସହିତ ଲଢ଼େଇ କରି ଠିକ୍ ହେଇ ଘରକୁ ଆସିପାରୁଛି। ଆପଣମାନେ ସମସ୍ତେ ଘରକୁ ଆସିପାରିବେ, କୌଣସି ବ୍ୟସ୍ତ ହେବାର ନାହିଁ।
ତେବେ କୁନି ଝିଅ ଶ୍ରଦ୍ଧା ଘରକୁ ଫେରିବା ଏବଂ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଶ୍ରଦ୍ଧାଙ୍କ ମା ଓ ବାପା କାର୍ଯ୍ୟରେ ଅବହେଳା ନ କରିବା ସମସ୍ତଙ୍କ ପାଇଁ ଉଦାହରଣ ସଦୃଶ। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, MBC news.